ନେକ୍ସଟ ଲେଭେଲର ଯୋଉମାନେ ବି ସର୍ଭିସ କରିକି ଯାଇଛନ୍ତି ଆଉ ଭାଇମାନେ ଜାଣିଛନ୍ତି କୋଉ ଟାଇପର ସର୍ଭିସ ଦିଆଯାଏ। ଆଉ ଆଇଫୋନର ସର୍ଭିସ ଦିଆହେଲା ଏଇଟା ଏଇଥିପାଇଁ ଯେ ଏଇ ଟାଇପର କୋଉଠି ନାହିଁ। ଯିଏ ବି ଯୋଉ ଭାଇମାନେ ବି ଆସିବେ, ଇନଷ୍ଟାଣ୍ଟ ସର୍ଭିସ କରି ନେଇ ପଳେଇବେ ଷ୍ଟୋରରେ।
ଆମେ ଦେଖୁଛୁ ପ୍ରାୟ କଷ୍ଟମର କେବଳ ଆଇଫୋନ ପାଇଁ ଆସୁଛନ୍ତି।
ଏଇ ଯୋଉ ଷ୍ଟୋରଟା ହେଲା ନେକ୍ସଟ ଲେଭେଲ ସ୍ପେଶାଲିଷ୍ଟ ଆଇଫୋନ, ଏଇ ଷ୍ଟୋରଟା ହଉଛି ଆଇଫୋନ ହିଁ ପାଇଁ କରାହେଇଛି। ଖାଲି ଅନଲି ଆଇଫୋନ ରିପେୟାରିଂ କରାଯିବ ଷ୍ଟୋରରେ।
କଣ କଣ ଆଇଫୋନର repairing?
A to Z instant service.
ଯେମିତିକି କିଛିଟା କଣ?
ଯେମିତିକି ଡିସପ୍ଲେ ହଉ, ବ୍ୟାକ୍ ପ୍ୟାନେଲ, କ୍ୟାମେରା, ମଦରବୋର୍ଡ ଇସ୍ୟୁ ସବୁ ସଲ୍ଭ ହେଇଯିବ।
ଆଚ୍ଛା, କାହିଁକି ଆସୁଛନ୍ତି ଆପଣଙ୍କ ପାଖକୁ?
କାହିଁକି ଆସୁଛନ୍ତି ସେଇଟା କେମିତି ଜାଣିବି? ଇନଷ୍ଟାରେ କରୁ କରୁ ତ ହେଇଯାଇଛି ଆଉ।
ଭଲ ସର୍ଭିସ।
ଭଲ ସର୍ଭିସ ହେଇଯାଉଛି।
ଆଚ୍ଛା, ପ୍ରାୟ କଷ୍ଟମର କଣ କେବଳ ଦେଖିକି।
ପ୍ରାୟ କଷ୍ଟମର ଇନଷ୍ଟା ହିଁ ଆସି ଦେଖି ଆସୁଛନ୍ତି। ଆଜ୍ଞା, ମୋବାଇଲ ଆପଣଙ୍କର ଯଦି ଡେଡ୍ ହେଇଯାଉଛି ତ ଆପଣ ଏଠି ଘଣ୍ଟେ 2 ଘଣ୍ଟା ଭିତରେ ବି ସର୍ଭିସ ନେଇ ଯାଇପାରିବେ। ଆପଣଙ୍କ ସାମ୍ନାରେ ରିପେୟାରିଂ ହେଇପାରିବ। ଡିସପ୍ଲେ ହଉ, ଯାହା ବି ହଉ, ସବୁ ବି ଷ୍ଟକ୍ ଆମ ପାଖରେ ଅଛି। ରିପେୟାରିଂ କଷ୍ଟ ରହୁଛି। ରିପେୟାରିଂ କଷ୍ଟ ଆପଣ ଦି ତିନିଟା ଦୋକାନ ଭିଜିଟ୍ କରିବେ। ଦେନ୍ ଆମ ଷ୍ଟୋରରେ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି 6 ମନ୍ଥ ୱାରେଣ୍ଟି, ଯୋଉଟା ବି କୋଉଠି ବି ନଥିବ ମତେ ବି ଲାଗୁଛି। ଲୋକେସନଟା ବାପୁଜୀ ନଗର ଲେନ୍ 12, ନିୟର ଜେଡେକ୍ସ ଟାଉନ ପାଖରେ ଆମ ଷ୍ଟୋରଟା ଅଛି। ଅନଲି ଆଇଫୋନ କାମ ଏଠି, ଅନଲି ଆଇଫୋନ ରିଲେଟେଡ୍ ଯେତିକି ବି କାମ ଏଠି ହେଇଯାଉଛି।
ମୋର ବ୍ୟାକ୍ ସାଇଡ଼ଟା ପକେଟରୁ ପଡ଼ି ଗାଡ଼ି ଚଢ଼ି ଯାଇଥିଲା।
କୋଉ ଫୋନ୍?
ଆପଲ୍ 14।
କଣ ହେଇଥିଲା?
ବ୍ୟାକ୍ ସାଇଡ଼ରେ ଫାଟି ଯାଇଥିଲା। ୱିଦିନ୍ 30 ମିନିଟ୍ସରେ ସେ କରିକି ଦେଇଦେଲେ ମୋତେ।
ତ କେମିତି କଣ ବ୍ୟବହାର ରହିଥିଲା ଆସିଲା ପରେ ଆଉ କେମିତି
ବ୍ୟବହାର ତ ଭଲ ଥିଲା, ସବୁ କିଛି ଭଲ ଥିଲା। ବହୁତ ଶୀଘ୍ର କରିକି ଦେଲେ। ତ ମୁଁ ଏବେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି, ଆଉ କ'ଣ କେମିତି ପ୍ରୋବ୍ଲେମ୍ ହେବ ମୁଁ ଜାଣିନି। ଫାସିଲିଟି ମୋର 6 ମାସର ୱାରେଣ୍ଟି ରହିଲା। ଯାହା ବି କିଛି ପ୍ରୋବ୍ଲେମ୍ ହେଲା ସେମାନେ ରିକଭରି କରିବେ ବୋଲି କହିଲେ।
ଠିକ ଠାକ କାମ
ହଁ, କାମ ହଁ, ସବୁ ଓକେ, ଏଭ୍ରିଥିଙ୍ଗ ହଁ, ଠିକ୍।
ଆଗରୁ ଯାହା ଥିଲା ଏବେ ସେୟା କାମ?